ପ୍ରେମିକକୁ ପ୍ରେମିକା ସହିତ ବିବାହିତ ପ୍ରେମିକାର ସ୍ୱାମୀ ଓ ଦୁଇ ପରିବାରର ସଦସ୍ୟ ମିଶି ବୀଭତ୍ସ ଭାବେ ହତ୍ୟା କରି ଜାଳି ଦେଇଥିଲେ। ପୋଡ଼ା ହାଡ଼କୁ ନେଇ ପୋଖରୀରେ ଫିଙ୍ଗି ଦେଇଥିବା ଘଟଣାରେ ନୂଆଗାଁ ଥାନା ଅଧିକାରୀ ସୁନିତା ସାହୁ ଓ ସେହି ଗ୍ରାମର ସହଯୋଗୀ ସୂର୍ୟା ସାହୁଙ୍କୁ କୋର୍ଟ ଚାଲାଣ କରିଥିଲେ। ହେଲେ ମୁଖ୍ୟ ଅଭିଯୁକ୍ତ ସ୍ୱାମୀ ଦିପୁ ସାହୁ ଓ ତାଙ୍କ ବାପା ଶ୍ୟାମଘନ ସାହୁ ଫେରାର ଥିଲେ। ଆଜି ସକାଳୁ ବାହାଡ଼ା ଛୋଲା ଫାଣ୍ଡିରେ ମୁଖ୍ୟ ଅଭିଯୁକ୍ତ ଦିପୁ ସାହୁ ଓ ତାଙ୍କ ବାପା ଶ୍ୟାମଘନ ସାହୁ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ କରିଥିବା ମୁଖ୍ୟ ଅଭିଯୁକ୍ତ ଦିପୁ ସାହୁ ଦେଖାଇଲେ ମର୍ଡରର ଡେମୋ। ନୂଆଗାଁ ଥାନା ଅଧିକାରିଣୀ ପୁଷ୍ପଲତା ବେହେରା ଆସନ୍ତାକାଲି ଅଭିଯୁକ୍ତ ଦୀପୁ ଓ ତାର ବାପା ଶ୍ୟାମଘନ ସାହୁଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ନୂଆଗାଁ ଥାନା ଅଧିକାରିଣୀ ପୁଷ୍ପଲତା ବେହେରା ସୂଚନା ଦେଇଛନ୍ତି।
ଏ ଆଜ୍ଞା, ଆମର ସବୁ ମର୍ଡ଼ର କେସ୍ ତ ଘରେ ପାଟୁଳି ସାହି।
ମୟୂରପୁର ପାଟୁଳି ସାହି। ଆଉ ଆପଣ ଅଛନ୍ତି ନା ଆଉ କିଏ ଅଛନ୍ତି?
ମୁଁ ଥିଲି, ମୋ ସ୍ତ୍ରୀ ଥିଲା, ଆଉ ସେଇ ଚୋରାଟା ଆମ ସାଙ୍ଗଟା ଖାଲି ଥିଲା ସାଥିରେ। ଆମେ ଦୁଇ ଜଣ ଯାକ ଥିଲୁ। ଆମ ସ୍ତ୍ରୀ ଥିଲା, ଆମ ସାଙ୍ଗରେ ମୋର ଯାହା କାମ କରୁଛୁ ଆଉ।
ଆଉ ଆପଣ ବାପା ସାଥିରେ ଆସିଛନ୍ତି?
ବାବା ସେ ଭୟରେ ସବୁ ଘରୁ ଉଠେଇକି ନେଇଗଲେ ବୋଲି ତାଙ୍କୁ ପଳେଇଲେ ଡିଆ ମାରିକି ରାଗରେ, କହିଲେ ଗଲେ ଡରିକି ଆଉ ପଳେଇ ଆସିଲେ। ସେ ତାଙ୍କ ନାଁ ବି ଦେଇଛନ୍ତି। ଘରୁ ତ ସମସ୍ତଙ୍କୁ ନେଇଯାଇଥିଲେ ନା, ମାଆକୁ ନେଇଯାଇଥିଲେ, ବୋହୂକୁ ନେଇଯାଇଥିଲେ, ସମସ୍ତଙ୍କୁ ନେଇଯାଇଥିଲେ। ଆଉ ନେଇଯିବା ଭିତରେ ସେ ଡରିକି ଲୁଚିଲେ ଆଉ କଣ।
ନୟାଗଡ଼ରୁ ଜ୍ୟୋତି ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଡୁମାଳି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।